ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଆକ୍ଟିଭେଟ୍ କରିବାକୁ ଚାହୁଁଥାନ୍ତି କିମ୍ବା ଯଦି ଆପଣମାନଙ୍କର ପୂର୍ବରୁ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି ଆଉ ସେହି ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର ଡିବିଟି ଲିଙ୍କ ଅଛି, କିନ୍ତୁ ବର୍ତ୍ତମାନ ଆପଣମାନେ ଅନ୍ୟ ଗୋଟିଏ ବ୍ୟାଙ୍କ ଆକାଉଣ୍ଟକୁ ଆପଣଙ୍କର ଡିବିଟି ଲିଙ୍କକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି କିମ୍ବା ଯଦି ଆପଣମାନେ କୌଣସି ଗୋଟିଏ ଆକାଉଣ୍ଟରୁ ଡିବିଟିକୁ ଡିଆକ୍ଟିଭେଟ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜିର ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କାହିଁକି ନା କେବଳ ଏ ଗୋଟିଏ ଫର୍ମ ମାଧ୍ୟମରେ ଆପଣମାନେ ଆପଣଙ୍କର ସମସ୍ତ କାମକୁ କରିପାରିବେ ବା ଆପଣଙ୍କର ଡିବିଟିକୁ ଲିଙ୍କ କରିପାରିବେ ବା ଡିବିଟିକୁ ଟ୍ରାନ୍ସଫର କରିପାରିବେ ବା ଚାହିଁଲେ ଡିବିଟିକୁ ଡିଆକ୍ଟିଭେଟ୍ ମଧ୍ୟ କରିପାରିବେ। ସେଥିପାଇଁ ଆପଣମାନଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ପୁରା ଫର୍ମଟାକୁ ଓପନ୍ କରିକି ରଖିଛି। ଆଉ ଏଇ ଫର୍ମଟାକୁ ଆପଣମାନେ କେମିତି ପୂରଣ କରିକି ବ୍ୟାଙ୍କରେ ଜମା କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ପିଡିଏଫ୍ର ଫର୍ମଟା ଆମର ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣମାନଙ୍କୁ ଡେସ୍କ୍ରିପସନରେ ଦିଆଯାଇଛି। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଏବଂ ସେଠାରୁ ଏହି ପିଡିଏଫ୍ ଫର୍ମଟାକୁ ଡାଉନଲୋଡ୍ କରିକି ଆପଣମାନଙ୍କ ପାଖରେ ଯେଉଁ କମ୍ପ୍ୟୁଟର ବା ଯେଉଁ ଜେରକ୍ସ ଦୋକାନ ଥିବ, ସେଠାରୁ ଏହି ଫର୍ମଟିକୁ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ କଲା ପରେ ଆପଣମାନେ ବର୍ତ୍ତମାନ ନିଜେ ଘରେ ବସିକି ଏହି ଫର୍ମଟାକୁ ପୂରଣ କରିନିଅନ୍ତୁ, ଯେମିତି ବର୍ତ୍ତମାନ ମୁଁ ଏ ଭିଡ଼ିଓରେ କହୁଛି। ତାପରେ ଆପଣମାନେ ଯାଇକି ଆରାମସେ ଆପଣଙ୍କ ବ୍ୟାଙ୍କରେ ଏହି ଫର୍ମଟାକୁ ଜମା କରିଦେବେ। ଜମା କଲା ପରେ ଆପଣମାନଙ୍କର ଡିବିଟି ଆକ୍ଟିଭେଟ୍ ହେଇଯିବ ଆରାମସେ ପୁରା। ତ ଦେଖନ୍ତୁ, ଆପଣମାନଙ୍କର ସବୁଠାରୁ ଫର୍ମରେ ଉପରେ ଅଛି ଦ ବ୍ରାଞ୍ଚ ମ୍ୟାନେଜର, ତା ତଳକୁ ଆପଣମାନଙ୍କର ବ୍ୟାଙ୍କ ଲେଖାଯାଇଛି। ତ ଏ ଜାଗାରେ ଆପଣଙ୍କର ଆକାଉଣ୍ଟଟି କେଉଁ ବ୍ୟାଙ୍କରେ ଅଛି, ତାର ନାଁକୁ ଦେବେ। ଯଦି ଆପଣଙ୍କର ଆକାଉଣ୍ଟଟି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଥିବ, ତାହେଲେ ଆପଣମାନେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେବେ। ଯଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଥିବ, ତାହେଲେ ଆପଣମାନେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦେବେ। ତ ଯେଉଁ ବ୍ୟାଙ୍କରେ ଆପଣଙ୍କର ଖାତାଟି ଥିବ, ସେହି ବ୍ୟାଙ୍କର ନାଁ ଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ତଳକୁ ଲେଖାଯାଇଛି ବିଓ। ବିଓ ମାନେ ହେଲା ବ୍ରାଞ୍ଚ ଅଫିସ, ମାନେ ଆପଣଙ୍କ ଆକାଉଣ୍ଟଟି ବର୍ତ୍ତମାନ ଯେଉଁ ବ୍ରାଞ୍ଚରେ ଅଛି ବା କେଉଁ ଜାଗାରେ ଅଛି, ତାର ନାଁଟାକୁ ଆପଣମାନେ ଦେବେ। ମାନି ନିଅନ୍ତୁ, ଆପଣଙ୍କର ଆକାଉଣ୍ଟଟି ବର୍ତ୍ତମାନ ଭୁବନେଶ୍ୱର ବ୍ରାଞ୍ଚରେ ଅଛି, ତ ଆପଣମାନେ ଏ ଜାଗାରେ ଭୁବନେଶ୍ୱର ଲେଖିବେ। କିନ୍ତୁ ଯଦି ଆପଣଙ୍କର ଆକାଉଣ୍ଟଟି ବର୍ତ୍ତମାନ ସମ୍ବଲପୁରରେ ଅଛି, ତାହେଲେ ଆପଣମାନେ ଏଠି ସମ୍ବଲପୁରରେ ଲେଖିବେ। ତ ଆପଣଙ୍କର ଯେଉଁ ଲୋକାଲ ବ୍ରାଞ୍ଚରେ ଆପଣଙ୍କର ଖାତାଟି ଅଛି, ତ ସେହି ନାଁଟାକୁ ଏ ଜାଗାରେ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ଆପଣମାନଙ୍କର ରାଇଟ୍ ସାଇଡ଼୍ରେ ଏ ଜାଗାରେ ଆପଣଙ୍କର ଡେଟ୍ ଅଛି। ତ ଆପଣମାନେ ଯେଉଁ ଦିନ ବ୍ୟାଙ୍କରେ ଏଇ ଫର୍ମଟାକୁ ଜମା କରିବାକୁ ଯାଉଛନ୍ତି, ସେହି ଡେଟ୍ଟାକୁ ଏ ଜାଗାରେ ଦେଇଦେବେ। ଏତିକି ଦେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଆପଣମାନେ ତଳକୁ ଆସିବେ। ଏଇଠି ଆପଣମାନଙ୍କର ଦେଖନ୍ତୁ, 1 ନମ୍ବରରେ ଲେଖାଯାଇଛି "I am having a saving bank account number." ତ ଏ ଜାଗାରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ନମ୍ବରଟାକୁ ଦେଇଦେବେ। ନମ୍ବରଟାକୁ ଦେଇଦେଲେ ତାପରେ ଦେଖନ୍ତୁ, ତଳକୁ ଲେଖାଯାଇଛି "In the name of Mr. or Mrs." ତ ଆପଣମାନେ ଯଦି ପୁଅ ପିଲା ହୋଇ, ତାହେଲେ ମିସେସ୍ ଉପରେ ଟିକେ ଗାରଟେ ପକାଇଦେବେ ଆଉ ମିଷ୍ଟରଟାକୁ ରହିବାକୁ ଦେବେ। ଆଉ ଯଦି ଆପଣ ଝିଅ ପିଲା ହୋଇଥିବେ, ତାହେଲେ ମିଷ୍ଟର ଉପରେ ଗାର ପକାଇଦେବେ, ମିସେସ୍ଟାକୁ ରହିବାକୁ ଦେବେ ଏବଂ ଏଇଠି ଆପଣଙ୍କର ନାଁଟାକୁ ଲେଖିଦେବେ। ନାଁଟାକୁ ଲେଖିଦେଲେ, ଲେଖିଦେଲା ପରେ ଦେଖନ୍ତୁ, 2 ନମ୍ବରରେ ଆପଣମାନଙ୍କର ଅଛି "I submit my Aadhaar number and voluntarily give my consent to." ତାପରେ ଦେଖନ୍ତୁ, ଆପଣମାନଙ୍କର ଏଠିରେ ତିନୋଟି ପଏଣ୍ଟ ଅଛି। ତ ପ୍ରଥମ ପଏଣ୍ଟଟି ଆପଣମାନଙ୍କର ରହିଛି, ତ ବର୍ତ୍ତମାନ ଆପଣମାନେ ଯେଉଁ ଦେଉଛନ୍ତି ଏଇ ଫର୍ମଟା, ତ ଏଇ ଫର୍ମ ଅନୁସାରେ ବ୍ୟାଙ୍କ ଆପଣମାନଙ୍କର ୟୁଆଇଡିଆଇର ଆପଣମାନଙ୍କର ସବୁ ଡିଟେଲ୍ସକୁ ନେବ। ତାପରେ ଆପଣମାନେ ଯେଉଁ ମୋବାଇଲ ନମ୍ବରଟା ଏ ଜାଗାରେ ଦେବେ, ତାର ସବୁ ମେସେଜ ମଧ୍ୟ ଆପଣଙ୍କୁ ସେ ପଠାଇବ। ତାପରେ ଆପଣମାନଙ୍କର ଆକାଉଣ୍ଟ ସହିତ ସେ ଡିବିଟି ମଧ୍ୟ ଲିଙ୍କ କରିବ। ତାପରେ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଆପଣଙ୍କର ଅଛି ସିଗ୍ନେଚର ବା ଥମ୍ବ ଇମ୍ପ୍ରେସନ୍ ଅଫ୍ କଷ୍ଟମର। ତ ଆପଣମାନେ ଏ ଜାଗାରେ ବର୍ତ୍ତମାନ ଆପଣଙ୍କର ସିଗ୍ନେଚର ମାରିଦେବେ। ତାପରେ ଦେଖନ୍ତୁ, ଆପଣମାନଙ୍କର 3 ନମ୍ବରରେ ତା ତଳକୁ ଚାରୋଟି ଅପସନ୍ ରହିଛି। ତ ଏଇଟା ହେଲା ସବୁଠାରୁ ବର୍ତ୍ତମାନ ମେନ୍ ପଏଣ୍ଟ ବା ମେନ୍ ଜିନିଷ। ତ ଏଇଠାରେ ଯଦି ଆପଣମାନେ କିଛି ଗଡ଼ବଡ଼ି କରିଦେଉଛନ୍ତି, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ପରେ ପସ୍ତେଇ ହେବେ। ତ ନିହାତି ଭାବରେ ଧ୍ୟାନର ସହିତ ଟିକେ ଏଇଟାକୁ ଶୁଣିବେ ବା ଦେଖିବେ। ତ ଦେଖନ୍ତୁ, ପ୍ରଥମ ଅପସନରେ ଆପଣମାନଙ୍କର ଅଛି "I wish to seed my account number." ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କର ଗୋଟେ ଗାର ଦିଆଯାଇଛି। ତ ଏଇଠି ଆପଣମାନେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଦେବେ। "With NPCI Mapper to enable me to receive DBT including LPG subsidy from Government of India in my above account. I understand that if more than one benefit transfer is due to me, I will receive all the benefit transfers in the same account. For customer who has not so far seeded account with NPCI Mapper." ତ ଦେଖନ୍ତୁ, ଯେଉଁମାନେ ପୂର୍ବରୁ NPCI ମ୍ୟାପରରେ ଟୋଟାଲ ବି ଡିବିଟି ଲିଙ୍କ କରିନଥିବେ, ତ ସେମାନେ ବର୍ତ୍ତମାନ ଏଇ ପ୍ରଥମ ଅପସନ୍କୁ ଟିକ୍ କରିବେ। ପ୍ରଥମ ଅପସନ୍କୁ ଟିକ୍ କଲା ପରେ ଏଇଠି ସେମାନଙ୍କର ଆକାଉଣ୍ଟ ନମ୍ବରକୁ ଦେବେ। ଆକାଉଣ୍ଟ ନମ୍ବରକୁ ଦେଲା ପରେ କ'ଣ ହେବ ନା, ଆପଣଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଡିବିଟି ଲିଙ୍କ ହେଇଯିବ। ତା ସହିତ।
ତ ବର୍ତ୍ତମାନ ଯଦି ଆପଣଙ୍କ ପାଖରେ LPG gas ବା ଉଜ୍ଜ୍ୱଳା ଯୋଜନା ଅଧୀନରେ କୌଣସି ଗ୍ୟାସ୍ ସିଲିଣ୍ଡର ଆପଣମାନେ ରଖିଥିବେ, ତାର ଯେଉଁ ସବସିଡ଼ିଟା ଆପଣଙ୍କୁ ମିଳୁଛି, ସେଇଟା ମଧ୍ୟ ଆପଣଙ୍କୁ ଏଇ ବ୍ୟାଙ୍କ ଆକାଉଣ୍ଟରେ ଆସିଯିବ ଏବଂ ତାର ମେସେଜ ବଗେରା ମଧ୍ୟ ଆପଣଙ୍କ ଫୋନକୁ ଯିବ ବୋଲି ସେ କହୁଛି। ଏଇଟା ଗଲା ଆପଣଙ୍କର ପ୍ରଥମ ପଏଣ୍ଟ। ତାପରେ ଦେଖନ୍ତୁ, ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ ଅଛି ନା, "I already have an account with name of the bank." ତ ଆପଣମାନଙ୍କର ଯଦି ପୂର୍ବରୁ ଅନ୍ୟ କୌଣସି ବ୍ୟାଙ୍କରେ ଗୋଟିଏ ଖାତା ଥିବ, ତାହେଲେ ଆପଣମାନେ କ'ଣ କରିବେ? ତାର ନାଁକୁ ଏ ଜାଗାରେ ଦେବେ। ହାଭିଂ IIN number, ଆପଣମାନେ ତାର ଆକାଉଣ୍ଟ ନମ୍ବରକୁ ମଧ୍ୟ ଜାଗାରେ ଦେବେ। And seeded with NPCI mapper for receiving DBT from Government of India. I request you to change my NPCI mapping to my account with your bank. ତ ଦେଖନ୍ତୁ, ଯଦି ଆପଣମାନଙ୍କର ପୂର୍ବରୁ କୌଣସି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଅଛି ଆଉ ଯଦି ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଅଲରେଡ଼ି ଡିବିଟିଟା ଆକ୍ଟିଭେଟ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଯେ ଏଇ ଡିବିଟିଟା ମୋର ବର୍ତ୍ତମାନ ମୁଁ ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟକୁ ଚେଞ୍ଜ କରିବି, ତାହେଲେ ଆପଣମାନେ ଯେଉଁ ବ୍ୟାଙ୍କରେ ବର୍ତ୍ତମାନ ଏଇ ଫର୍ମଟାକୁ ଜମା କରିବାକୁ ଯାଉଥିବେ, ଆପଣମାନେ କ'ଣ କରିବେ? ଏ ଜାଗାରେ ଆପଣମାନେ ଯେଉଁ ବ୍ୟାଙ୍କରୁ ଆପଣଙ୍କର ଡିବିଟିଟାକୁ ଟ୍ରାନ୍ସଫର କରିବାକୁ ଚାହୁଁଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟର ନାମ ଏ ଜାଗାରେ ଦେଇଦେବେ, ତାର ଆକାଉଣ୍ଟ ନମ୍ବର ଦେଇଦେବେ। ଦେଇଦେଲା ପରେ ଆପଣମାନେ ଏଇଠି 2 ନମ୍ବର ଅପସନକୁ ଟିକ୍ କରିବେ। ତାପରେ ଆପଣମାନଙ୍କର ଡିବିଟିଟା ଆପଣଙ୍କର ବର୍ତ୍ତମାନ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ତାପରେ ତୃତୀୟ ନମ୍ବର ଅପସନ ଦେଖନ୍ତୁ କ'ଣ ରହିଛି, "I already have an account with another bank." ତାପରେ ଆପଣଙ୍କର ଏଇଠି ବ୍ୟାଙ୍କର ନାଁ ମାଗିଛି, ତାପରେ IIN number ମାଗିଛି, and seeded with NPCI mapper for receiving DBT from Government of India. I do not want to change my NPCI mapping. ମାନେ ଏଇଟା ଦେଖନ୍ତୁ କ'ଣ ପାଇଁ ରହିଲା ଆପଣମାନଙ୍କର 3 ନମ୍ବର ଅପସନଟି ନା, ଆପଣମାନଙ୍କର ପୂର୍ବରୁ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି, ଯଦି ଆପଣମାନେ ସେଇଟାକୁ ବର୍ତ୍ତମାନ ଏଇ ଆକାଉଣ୍ଟକୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ 3 ନମ୍ବର ଅପସନକୁ ଟିକ୍ କରିକି ଆପଣଙ୍କର ଆକାଉଣ୍ଟର ନାଁ ଏଠାରେ ଦେବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ଆଉ ଆପଣଙ୍କର ତାପରେ କ'ଣ ହେଇଯିବ ନା, ଆପଣଙ୍କର ପୂର୍ବରୁ ଯେଉଁ ଆକାଉଣ୍ଟରେ ଡିବିଟିଟା ଲିଙ୍କ ଥିବ, ସେଇଟା ହିଁ ରହିବ। ଏଇ ଆକାଉଣ୍ଟରେ ଆଉ ଆପଣମାନଙ୍କର ଡିବିଟି ଆକ୍ଟିଭେଟ୍ ହେବ ନାହିଁ। ଏଇଟା ବି ଆପଣମାନେ ଜାଣିଗଲେ। ତ ବର୍ତ୍ତମାନ ଏଇଠି ଯେଉଁ ଆପଣଙ୍କର ତିନୋଟି ଅପସନ୍ ରହିଛି, ତ ଏଇ ତିନୋଟି ଅପସନ୍ର କାମ କ'ଣ, ତାକୁ ଆପଣମାନଙ୍କୁ ଆଉ ଥରେ ଦେଖନ୍ତୁ ମୁଁ ମୋଟାମୋଟି ଭାବରେ କହିଦେଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ଡିବିଟି ଲିଙ୍କ କରିନାହାନ୍ତି ବା ଡିବିଟିକୁ ଆକ୍ଟିଭେଟ୍ କରିନାହାନ୍ତି ବା ଆପଣଙ୍କ ପାଖରେ ଯଦି କେବଳ ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଆପଣମାନେ ସିମ୍ପଲ୍ କ'ଣ କରିବେ? ଏଇଠି ଆପଣମାନେ କ'ଣ କରିବେ ନା, ଆପଣଙ୍କର ପ୍ରଥମ ଅପସନକୁ ଟିକ୍ କରିବେ। ପ୍ରଥମ ଅପସନକୁ ଟିକ୍ କଲା ପରେ ଆପଣମାନେ ଏ ଜାଗାରେ ଆପଣଙ୍କର ଆକାଉଣ୍ଟ ନମ୍ବରକୁ ଦେଇଦେବେ। ବାସ୍, ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭେଟ୍ ହେଇଯିବ। କିନ୍ତୁ ଯଦି ଆପଣମାନଙ୍କର ପୂର୍ବରୁ ଅନ୍ୟ କୌଣସି ବ୍ୟାଙ୍କରେ ଗୋଟିଏ ଆକାଉଣ୍ଟ ଅଛି ଆଉ ସେଇ ଆକାଉଣ୍ଟରେ ଆପଣଙ୍କର ଡିବିଟିଟା ଆକ୍ଟିଭେଟ୍ ଅଛି, କିନ୍ତୁ ବର୍ତ୍ତମାନ ଆପଣମାନେ ଚାହୁଁଛନ୍ତି ଯେ ଏଇ ବ୍ୟାଙ୍କ ଆକାଉଣ୍ଟକୁ ମୋର ଡିବିଟିଟାକୁ ମୁଁ ଟ୍ରାନ୍ସଫର କରିବି, ତାହେଲେ ଆପଣମାନେ କ'ଣ କରିବେ? 2 ନମ୍ବର ଅପସନ୍ ଉପରେ ଟିକ୍ କରିବେ। ଟିକ୍ ମାର୍କ କରି ଆପଣମାନଙ୍କର ପୂର୍ବରୁ ଯେଉଁ ଆକାଉଣ୍ଟରେ ଆପଣଙ୍କର ଡିବିଟି ଲିଙ୍କ ଅଛି, ସେଇ ବ୍ୟାଙ୍କର ନାଁ ଦେବେ, ତାପରେ ସେଇ ଆକାଉଣ୍ଟ ନମ୍ବରକୁ ଦେବେ। ବାସ୍, ଆପଣ ଏଇ ଫର୍ମଟାକୁ ନେଇକି ସବମିଟ୍ କରିଦେବେ। ବାସ୍, ଏତିକି କାମ। ତାପରେ 3 ନମ୍ବର ଅପସନଟା କେଉଁମାନଙ୍କ ପାଇଁ ନା, ଯେଉଁମାନେ ଚାହୁଁଛନ୍ତି ଯେ ମୋର ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଲିଙ୍କ ଅଛି ବା ସେଇ ଆକାଉଣ୍ଟରେ ଡିବିଟି ଲିଙ୍କ ଥାଉ, ଅନ୍ୟ କୌଣସି ବ୍ୟାଙ୍କ ଆକାଉଣ୍ଟରେ ମୁଁ ଡିବିଟି ଲିଙ୍କ କରିବାକୁ ଚାହୁଁନି, ତାହେଲେ ଆପଣମାନେ 3 ନମ୍ବର ଅପସନକୁ ଟିକ୍ କରିକି ଆପଣମାନେ ଏଇଟା ଆପଣଙ୍କ ବ୍ୟାଙ୍କରେ ଜମା କରିଦେବେ। ଏଇଟା ବୁଝିଗଲେ। ତାପରେ ଦେଖନ୍ତୁ, ତଳକୁ ଆପଣମାନଙ୍କର ଆଉ କିଛି ରହିଛି, ସେଇଟା ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି। ତ ଏ ଜାଗାରେ ୟୋର୍ସ ଫେଥଫୁଲି, ଏଇଠି ଆପଣମାନେ ଆପଣଙ୍କର ସିଗ୍ନେଚରକୁ ମାରିଦେବେ, ଆପଣଙ୍କର ନାଁକୁ ଦେବେ ଏବଂ ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ମେସେଜ ବଗେରା ପାଇବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ସେଇ ମୋବାଇଲ ନମ୍ବରକୁ ଦେବେ। ମେଲ୍ ID ଚାହିଁଲେ ମଧ୍ୟ ଦେଇପାରିବେ ଏବଂ ତା ସହିତ ଆପଣଙ୍କ ଆଧାର କାର୍ଡ଼ର ଗୋଟିଏ ଜେରକ୍ସ ଦେବେ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବାସ୍, ଏତିକି କାମ ଆପଣମାନେ କରିକି ଏଇ ଫର୍ମ ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସକୁ ନେଇକି ଆପଣମାନେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଦେବେ। ବାସ୍, ଆପଣଙ୍କର ବର୍ତ୍ତମାନ କ'ଣ ହେଇଯିବ ନା, ଆପଣଙ୍କର ଡିବିଟି ଆକ୍ଟିଭେଟଟା ପୁରା ଆରାମସେ ହେଇଯିବ। କେତେ ଟାଇମ୍ ଲାଗିବ ନା, 24ରୁ 48 ଘଣ୍ଟାର ଟାଇମ୍ ଲାଗିବ। ତାପରେ ଆପଣମାନଙ୍କର ଡିବିଟି ଆକ୍ଟିଭେଟ୍ ହେଇଯିବ ବା ଡିବିଟି ଟ୍ରାନ୍ସଫର କରିବାକୁ ଚାହୁଁଥିଲେ ଡିବିଟି ଟ୍ରାନ୍ସଫର ମଧ୍ୟ ହୋଇଯିବ, ଡିବିଟି ଡିଆକ୍ଟିଭେଟ୍ କରିବାକୁ ଚାହୁଁଥିଲେ ମଧ୍ୟ ଡିବିଟି ଡିଆକ୍ଟିଭେଟ୍ ହେଇଯିବ। ଯେମିତିକି ଆପଣମାନଙ୍କୁ କହିଲି, ତିନୋଟି ଅପସନ୍ ଭିତରୁ ଆପଣମାନେ ଯେଉଁଟା ଚାହିଁବେ ସେଇଟା କରିପାରିବେ କେବଳ ଏଇ ଗୋଟିଏ ଫର୍ମ ମାଧ୍ୟମରେ। ଏଇଟା ବି ଆପଣମାନେ ଜାଣିଗଲେ। ତା ସହିତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଗୋଟେ ସିଗ୍ନେଚର ମଧ୍ୟ ଆପଣମାନେ ମାରିଦେବେ। ଏଇଟା ମଧ୍ୟ ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଗଲି। ତ ବାସ୍, ବର୍ତ୍ତମାନ ଆପଣମାନେ ନିହାତି ଭାବରେ ବୁଝିଯାଇଥିବେ ଯେ ଆପଣମାନେ କେମିତି ବର୍ତ୍ତମାନ ଆପଣଙ୍କର ଡିବିଟିକୁ ଲିଙ୍କ କରିବେ ବା ଡିବିଟିକୁ ଆକ୍ଟିଭେଟ୍ କରିବେ, ଏଥିପାଇଁ ଆପଣମାନେ କେମିତି ଏଇ ଫର୍ମଟାକୁ ପୂରଣ କରିବେ। ତ ଏଇ ଫର୍ମଟା ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଆପଣମାନେ ସମସ୍ତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏଇ ଫର୍ମଟାକୁ ଡାଉନଲୋଡ୍ କରିନେବେ ଏବଂ ପ୍ରିଣ୍ଟ ଆଉଟ୍ କରିକି ମୁଁ ଆପଣମାନଙ୍କୁ ଯେମିତି କହିଲି ସେମିତି ଭାବରେ ଆପଣମାନେ ପୂରଣ କରିକି ଆପଣଙ୍କ ବ୍ୟାଙ୍କରେ ଜମା କରିଦେଲେ ଆପଣଙ୍କର ଯାହା ବି ଚାହୁଁଥିବେ ଆପଣମାନଙ୍କର ସେଇଟା ହେଇଯିବ, ଡିବିଟି ଆକ୍ଟିଭେଟ୍, ଡିବିଟି ଡିଆକ୍ଟିଭେଟ୍ ବା ଡିବିଟି ଟ୍ରାନ୍ସଫର ମଧ୍ୟ ହୋଇଯିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତା ସହିତ ଆପଣମାନେ ଏ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କ ପାଖରେ ସଠିକ୍ ସମୟରେ ସଠିକ୍ ଇନଫର୍ମେସନ୍ଟି ପହଞ୍ଚି ପାରିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।